ମୂଷାଙ୍କ ଦୌରାତ୍ମ୍ୟ, ଅସରପାଙ୍କ ପ୍ରାଦୁର୍ଭାବ। ଗର୍ଭଗୃହରେ ସୁରକ୍ଷିତ ଅଛି ତ ଶ୍ରୀଜୀଉଙ୍କ ଶ୍ରୀଅଙ୍ଗ? ଅକ୍ଷତ ଅଛନ୍ତି ତ ଚତୁର୍ଦ୍ଧାମୂରତି? ଏହାକୁ ନେଇ ବେଶ୍ କିଛି ଦିନ ଧରି ସେବକ ଓ ଭକ୍ତଙ୍କ ମନରେ ଯେଉଁ ବିରାଟ ଶଙ୍କା ଓ କ୍ଷୋଭ ଉପୁଜିଛି, ଆଜି ତାର ସ୍ପଷ୍ଟ ଚିତ୍ର ପଦାକୁ ଆସିବ। କାରଣ ଶ୍ରୀମନ୍ଦିର ଗର୍ଭଗୃହରେ ଚାଲିଛି ଶ୍ରୀଜୀଉମାନଙ୍କ ଖସାପଡ଼ା ନୀତି। ଦଇତାପତି ସେବକମାନେ ତନ୍ନ ତନ୍ନ କରି ଶ୍ରୀଅଙ୍ଗର ସବୁ ସ୍ଥାନ ଯାଞ୍ଚ କରିବେ। ଯେହେତୁ ଗର୍ଭଗୃହରେ ମୂଷାଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଇଥିବା ନେଇ ଶ୍ରୀଅଙ୍ଗ ଲାଗି ସେବକମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି ଓ ଖୋଦ୍ ପରିଚାଳନା କମିଟି ସଦସ୍ୟ ବି ଏହାକୁ ମାନିଛନ୍ତି, ତେଣୁ ତାର ପ୍ରତିକାର ପାଇଁ ସମସ୍ତଙ୍କ ଦାବି। ଗର୍ଭଗୃହ ସେବକଙ୍କ ଅଭିଯୋଗ, ଠାକୁରଙ୍କ ସେବା ପୂଜା ବେଳେ ବଡ଼ ବଡ଼ ମୂଷା ଡିଆଁକୁଦା କରୁଛନ୍ତି। ଠାକୁରଙ୍କ ମାଳଚୂଳ ଖାଇବା ସହ ଧୂପ ଶିକୁଳାରେ ଜଳୁଥିବା ଅଖଣ୍ଡ ଦୀପରୁ ଘିଅ ଖାଇ କନକମୁଣ୍ଡି ଚାନ୍ଦୁଆରେ ଲୁଚି ରହି ବଂଶ ବିସ୍ତାର କରୁଛନ୍ତି। ସେମାନଙ୍କୁ ଧରିବାକୁ ସ୍ୱତନ୍ତ୍ର ସେବକ ଓ ବ୍ୟବସ୍ଥା ଥିଲେ ବି ତାହା ଫଳପ୍ରଦ ହେଉନି।
ଆମେ ବେଶ କରୁଥିବୁ ଅସରା ମୁଣ୍ଡ ଉପରେ ବେଶ କରୁଥିବୁ, ମୂଷା ତତ୍ତ୍ୱ ପଳେଇ ଆସିବ, ଆମକୁ ଏମିତି ଭୟ ଲାଗିବ। ଆମକୁ ପ୍ରଭୁଙ୍କ ସକାଶେ ଆମେ ମହାପ୍ରଭୁଙ୍କ ପାଖରେ ଅଛୁ, ନହେଲେ ଆଜ୍ଞା ଭାରି ବିପଦ। ମୂଷା ଅସରପା ଯାହା କରୁଛନ୍ତି ଉପରେ ମହାବିପଦ। ଭଣ୍ଡାର ଘର ଭିତରେ ମୂଷା ଭର୍ତ୍ତି।
ତେଣେ ପ୍ରତିକାର ପାଇଁ ଜଣେ ଦାତା ଏକ ମୂଷା ଘଉଡ଼ାଇବା ମେସିନ୍ ବି ଦାନ କରିଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ହେଲେ ତାର କଟୁ କମ୍ପନ ଶବ୍ଦ ଠାକୁରଙ୍କ ଶୟନ ନୀତିରେ ବିଭ୍ରାଟ ସୃଷ୍ଟି କରିବ। ତେଣୁ ପାରମ୍ପରିକ ଉପାୟରେ କର୍ପୂର, ଚୁଆ, ଚନ୍ଦନ ଓ କସ୍ତୁରୀରେ ପ୍ରସ୍ତୁତ ସାମଗ୍ରୀରେ ଅସରପା ବଂଶ ନିପାତ ସହ ମୂଷାମରା ଯନ୍ତ୍ର ବହୁଳ ବ୍ୟବହାର ପାଇଁ ଉଠିଛି ଦାବି।
ପାରମ୍ପରିକ ଭାବେ ମନ୍ଦିରରେ ଗୁଡ଼, ବଣା, ମହାପ୍ରସାଦ ଏସବୁ ଜିନିଷ କିଛି ରଖାଯାଏ, ଯେଉଁଗୁଡ଼ିକ ମୂଷାଙ୍କୁ ଯେମିତି ଶ୍ରୀଅଙ୍ଗ କୌଣସି କ୍ଷତି ନ କରିବେ। ତ ନିଶ୍ଚିତ ଜନ୍ତା ବସେ। ତ ଆଗାମୀ ଦିନରେ ନିଶ୍ଚିତ ଏବେ ଯଦି ଯେଉଁ ମେସିନ୍ ଇମ୍ପ୍ଲିମେଣ୍ଟ ହେଇଛି, ସେଇଟା ପ୍ରଥମେ ଦେଖିବାକୁ ପଡ଼ିବ ସେ କେତେ କାର୍ଯ୍ୟକ୍ଷମ ହେଉଛି କି ନାହିଁ, ସେ ଉପରେ ଆଲୋଚନା।
ଜନ୍ତା ତ ପଡ଼ୁଛି, କାଠ ଜନ୍ତା ବି ପଡ଼ୁଛି, ଆଉ ଟିକେ ବଡ଼ ଆକାରରେ ପକାଇବା ପାଇଁ ଯୋଜନା କରାହେଉଛି।
ସାର୍, ଏ ଯେଉଁ ମେସିନ୍ ଆସିଛି, କ'ଣ ସାର୍ ସେ?
ମେସିନ୍ ଜଣେ ଦାତା ଦେଇଛନ୍ତି, ତାର ଗୋଟେ ରିପେଲାଣ୍ଟ ଭାବରେ ଯେଉଁଥିରେ ଶବ୍ଦ ଉତ୍ପତ୍ତି ହେଉଛି ଦେଇଛନ୍ତି। ସେଟାରେ ଯେହେତୁ ଶବ୍ଦ ସୃଷ୍ଟି ହେଉଛି, ସେଇଟା ବୋଧେ ବ୍ୟବହାର ଉପଯୋଗୀ ହେଇପାରିବ ନାହିଁ, ଯେ ଆମେ ଯାହା ଗୋଟେ ପ୍ରିଲିମିନାରୀ ବୈଠକରେ ଡିସ୍କସନ୍ କରିଥିଲୁ।
ଯେଉଁଠି କାନପାତା ହନୁମାନ ସମୁଦ୍ର ଗର୍ଜନକୁ ବାରଣ କରିକିରି ଜଗିକିରି ରହିଛନ୍ତି ପ୍ରହରୀ ହିସାବରେ, ମହାପ୍ରଭୁଙ୍କର ନିଦ୍ରାରେ କାଳେ ବ୍ୟାଘାତ ହେବ, ସେ ସ୍ଥାନରେ ଏଗୁଡ଼ିକ ମଧ୍ୟ ରହିବା ଆବଶ୍ୟକ ନୁହେଁ। ତେଣୁ ଆମେ ମଧ୍ୟ ତାକୁ ପ୍ରତ୍ୟାଖ୍ୟାନ କରିବୁ। ଯଦି ସେଭଳି କିଛି ମେସିନ୍ ବା ମୃଦୁ ଗୁଞ୍ଜରଣ ଶବ୍ଦ ସୃଷ୍ଟିକାରୀ ଯଦି ବିକଳ୍ପ ସୃଷ୍ଟି କରାଯାଏ, ତାହା ମଧ୍ୟ ମହାପ୍ରଭୁଙ୍କର ସୁନିଦ୍ରାରେ ବ୍ୟାଘାତ କରିବ।
ଏଣେ ଆଜି ଚୈତ୍ର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ଖସାପଡ଼ା ନୀତି। କ'ଣ ଏ ଅତିଗୁପ୍ତ ନୀତି, ଯାହାକୁ ନେଇ ଭକ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା ଥିବାବେଳେ ବୁଝାଇଛନ୍ତି ବରିଷ୍ଠ ଦଇତାପତି। କହିଛନ୍ତି, ଶ୍ରୀଜୀଉମାନଙ୍କ ଶ୍ରୀପୟର ସୁରକ୍ଷା ପାଇଁ ବର୍ଷକୁ 2ରୁ 3 ଥର ଏ ନୀତି କରାଯାଏ। ରତ୍ନବେଦୀ ଉପରେ ଦଇତାପତି ସେବକଙ୍କର ଏହା ଏକ ଗୋଷ୍ଠୀଗତ ସେବା। ଏଥିରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଶ୍ରୀପୟରକୁ ଧଳା କପଡ଼ାରେ ଘୋଡ଼ାଇ ଉପଚାର କରାଯାଏ। ଯେହେତୁ ଆଗକୁ ସ୍ନାନ ପୂର୍ଣ୍ଣମୀ, ରଥଯାତ୍ରା ଓ ବାହୁଡ଼ା ଯାତ୍ରା ଆଦି ଆସୁଛି, ତେଣୁ ପହଣ୍ଡିରେ ଯେପରି ଶ୍ରୀପୟର ଅକ୍ଷତ ରହିବ, ତା ପୂର୍ବରୁ ଏ ନୀତି କରାଯାଉଛି। ଏହି ସମୟରେ ଶ୍ରୀଅଙ୍ଗରେ କୌଣସି କ୍ଷତ ଥିଲେ ତାହା ମଧ୍ୟ ସ୍ପଷ୍ଟ ଦୃଶ୍ୟମାନ ହୋଇଯାଏ। ପ୍ରାୟ 4ରୁ 5 ଘଣ୍ଟା ଧରି ଏ ଗୁପ୍ତ ନୀତି ସମୟରେ କୌଣସି ଭକ୍ତଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଇନଥାଏ।
ମହାପ୍ରଭୁଙ୍କର ଶ୍ରୀପୟରର କାମ ହେବ ଏଇ ଖସାପଡ଼ା ନୀତି। ଶ୍ରୀପୟର ଉପରେ ତାର କାମ ଥାଏ। ଆଜି ଦଇତାପତିମାନେ ମହାପ୍ରଭୁଙ୍କର ଖସାପଡ଼ା ସାଙ୍ଗେ ସାଙ୍ଗେ ଏ ଜିନିଷଟା ବି ମହାପ୍ରଭୁଙ୍କର ଶ୍ରୀରଙ୍ଗର ସମସ୍ତ ଜିନିଷ ଆଜି ଚେକ୍ କରାଯିବ। ପ୍ରକୃତରେ ମହାପ୍ରଭୁଙ୍କର କିଛି କ୍ଷତି ଘଟିଛି କି ନାହିଁ, ଯଦି କ'ଣ ହେଇଥାଏ ତାର କେମିତି ନିରାକରଣ ହେବ, ଏ ଭାବରେ ବ୍ୟବସ୍ଥା କରାଯିବ।
ତେଣୁ ମୂଷା ଓ ଅସରପାଙ୍କ ପ୍ରାଦୁର୍ଭାବରୁ ଶ୍ରୀଜୀଉମାନଙ୍କ ଶ୍ରୀଅଙ୍ଗକୁ କେତେ କ୍ଷତି ପହଞ୍ଚିଛି, ତାହା ଆଜିର ଖସାପଡ଼ା ନୀତି ପରେ ହିଁ ସ୍ପଷ୍ଟ ହେବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।